ବୋହୂ ଉପରେ ଶ୍ୱଶୁରର ପାପ ଦୃଷ୍ଟି, ପରିସ୍ରା ଗଲେ ବି ପିଛା କରୁଛି ଶ୍ୱଶୁର। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଅଭିଯୋଗ ଦେଖିଲେ ମୁଣ୍ଡ ଘୁରାଇ ଦେଉଛି। ପାଶ୍ଚାତ୍ୟ ଜଗତରେ ପରକୀୟା ପ୍ରୀତି ଓ ଫ୍ରି ସେକ୍ସକୁ ଅନୁମତି ଥିବାବେଳେ ଆମ ଦେଶରେ ଏହାକୁ ନିଷିଦ୍ଧ କରାଯାଇଛି। କିନ୍ତୁ ବିଦେଶୀ ପ୍ରୀତିରେ ପଡ଼ି ଆମ ଦେଶୀ ଲୋକମାନେ ବି ଏବେ ସେଭଳି ଯୌପ ଜୀବନ ବିତାଇବାକୁ ଚାହୁଁଛନ୍ତି। ଶ୍ୱଶୁର ବାପା ସମାନ, ହେଲେ ବୋହୂର ଛନଛନିଆ ଚେହେରାକୁ ଦେଖି ନିଜ କାମନା ଓ ବାସନାକୁ ସମ୍ଭାଳି ପାରୁନି ବୁଢ଼ା ଶ୍ୱଶୁର। ପୁଅ ପାଇଁ ବୋହୂ ଆଣି ଦେଇଥିଲେ ମଧ୍ୟ ବୋହୂକୁ ନିଜ କାମନାର ଶିକାର କରିବାକୁ ଚାହୁଁଛି। ଏପରିକି ପୁଅ ବୋହୂଙ୍କ ଦୈହିକ ସମ୍ପର୍କକୁ ଲାଇଭ୍ ଦେଖିବା ପାଇଁ ଶୋଇବା ଘରର ଝରକାରେ ଉଣ୍ଡୁଛି ବୁଢ଼ା ଶ୍ୱଶୁର। ଏଭଳି ଏକ ପାପୀ ଶ୍ୱଶୁରର କାରନାମା ଖୋଲିଛି ନୂଆ ବୋହୂ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କେନ୍ଦୁପଥି ଗ୍ରାମର ବାବନ ସାହୁ ନିଜ ବୋହୂକୁ ଖରାପ ଭାଷାରେ ଗାଳିମନ୍ଦ କରିବା ସହ ବୋହୂର ଶରୀରକୁ ଉପଭୋଗ କରିବାକୁ ଚାହୁଁଛି। ଏପରିକି ବୋହୂ ପରିସ୍ରା ଗଲାବେଳେ ଶ୍ୱଶୁର ଲୁଚି ଲୁଚି ବୋହୂର ଯୌନାଙ୍ଗକୁ ଦେଖୁଛି ଓ ଚାହିଁ ରହୁଛି। ଏନେଇ ପୁଅ ବୋହୂ ବିରୋଧ କରୁଥିଲେ ମଧ୍ୟ ବୃଦ୍ଧ ବାବନ ସାହୁ ବୋହୂକୁ ଦେଖି ଲାଳ ଗଡ଼ାଉଛି। ଏପରିକି ବେଳେବେଳେ ପୁଅ ନଥିବା ବେଳେ ବୋହୂର ଛାତି ଓ ନିତମ୍ବକୁ ଛୁଇଁ ଦେଉଛି। ଏପରି କରି ଶ୍ୱଶୁର ବାବନ ସାହୁ ନିଜର ଯୌନ କ୍ଷୁଧା ମେଣ୍ଟାଉଛି। ଆଗକୁ କେତେବେଳେ ଯେ ମୋତେ ଧର୍ଷଣ ନ କରିଦେବ ତାର ଗ୍ୟାରେଣ୍ଟି ଦେଇ ହେବ ନାହିଁ ବୋଲି ବୋହୂଟି କହିଛି।
ମୋ ଶ୍ୱଶୁର ସବୁବେଳେ ଚାହୁଁଛନ୍ତି କି ତାଙ୍କର କୋ ଦୃଷ୍ଟି ସବୁବେଳେ ମୋ ଉପରେ ରହୁଛି। ସିଏ ମୋତେ ବୋହୂ ବୋଲିକି, ଝିଅ ବୋଲି ଗ୍ରହଣ କରିପାରୁନାହାନ୍ତି। ଏମିତିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୁଁ କୁଆଡ଼େ ପରିସ୍ରା କଲି, କ'ଣ କଲି, ସେସବୁକୁ ସିଏ ନଜର ରଖୁଛନ୍ତି। ଏମିତିକି ମୋ ଦେହକୁ ବି ଟଚ୍ କରୁଛନ୍ତି, ଯେଉଁଟାକି ମୁଁ ବିରୋଧ କରୁଛି, ମୋ ସ୍ୱାମୀ ବି ବିରୋଧ କରୁଛନ୍ତି।
ଶ୍ୱଶୁର ଏଭଳି ହିଷ୍ଟ୍ରିଆ ରୋଗ ଯୋଗୁଁ ପରିବାର ବଦନାମ ହେଉଛି। ଏନେଇ ଶ୍ୱଶୁର ବିରୋଧରେ ବହୁ ସୁକିନ୍ଦା ଥାନାରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଯୌନ ପାଗଳ ଶ୍ୱଶୁର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।